ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ଆମେ ପଢ଼ାପଢ଼ି କରୁଛୁ ଏବଂ ଆମକୁ ପଇସା ଅଭାବ ହେଉଛି, ଘରରେ ସେମିତି ସ୍ୱଚ୍ଛଳତା ନାହିଁ ଯେଉଁଦ୍ୱାରା କି ଆମ ପଢ଼ାରେ ମଧ୍ୟ ହେଲ୍ପ ହେବ, କେଉଁ ବ୍ୟବସାୟ କଲେ, ଏମିତି କ'ଣ ବ୍ୟବସାୟ ଅଛି ଯେଉଁଦ୍ୱାରା କି ଆମେ ଟଙ୍କା ପାର୍ଟ ଟାଇମ୍ ମଧ୍ୟ ଏଇ ବ୍ୟବସାୟ କରି ଭଲ ରୋଜଗାର କରିପାରିବେ ଏବଂ ଆମ ପାଖରେ ସେତେ ବି ବଜେଟ୍ ନାହିଁ, କମ୍ ପଇସାରେ କେମିତି ଆମେ ରୋଜଗାର କରିବା, ଆଜି ମୁଁ ସେଇ ବିଷୟରେ ଆଲୋଚନା କରିବି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣମାନେ ମଧ୍ୟ ବହୁତ କିଛି ଟପିକ୍, ବହୁତ କିଛି ଜିନିଷ ଜାଣିବେ, ଲାଇଫ୍ରେ ମଧ୍ୟ ବହୁତ କିଛି ଶିଖିଯିବେ। ଆଜି ଯେଉଁଟା ଭିଡ଼ିଓ ଆମେ ବନେଇବା ପାଇଁ ଚାହୁଁଛୁ, ଯେଉଁଟାକି ଆପଣଙ୍କ ପାଖରେ ଯଦି 50 ଟଙ୍କା ମଧ୍ୟ ଅଛି, ଏହି ବ୍ୟବସାୟ ମଧ୍ୟ କରିପାରିବେ। 50 ଟଙ୍କା ଲଗାଇ ଆଜିକା ଡେଟ୍ରେ ମଧ୍ୟ ମାସକୁ 25ରୁ 30,000 ଟଙ୍କା ରୋଜଗାର କରିପାରିବେ। କେମିତି କରିବେ? ଯେମିତି ଆଜି ଯେଉଁ ଟପିକ୍ କହୁଛି ମୁଁ, କୁରକୁରି। ଯେମିତି ଜାଣନ୍ତି, ପ୍ରତ୍ୟେକ ଘରେ ଘରେ ଛୋଟ ଛୋଟ ପିଲାମାନେ ଥାଆନ୍ତି, କୁରକୁରି ପସନ୍ଦ କରନ୍ତି ଖାଇବା ପାଇଁ। କିନ୍ତୁ ଯଦି ସେଇ କୁରକୁରି ପ୍ୟାକେଟରେ ଆପଣ ଯଦି ଦେଖିଥିବେ, ଯେତିକି ଗ୍ରାମ କୁରକୁରି ରହୁଛି, ତାର ଆକ୍ଚୁଆଲି ଯଦି ଦାମ ଦେଖାଯିବ, ସେ 5 ଟଙ୍କାଟା ଦାମଟା ହେଉଛି ମିନିମମ୍ 50 ପଇସା। ତାହେଲେ ଚିନ୍ତା କରନ୍ତୁ, ଯଦି 50 ପଇସା ସେ ପ୍ୟାକେଟରେ ଯେତିକି ପ୍ରଡ଼କ୍ଟ ରହୁଛି 50 ପଇସା, କିନ୍ତୁ ସେଟା ବିକ୍ରି ହେଉଛି ଆଜ୍ଞା 5 ଟଙ୍କା। ତେଣୁ ଯଦି ଆପଣ ଏଇ ବ୍ୟବସାୟ, କୁରକୁରି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ବ୍ୟବସାୟ ମଧ୍ୟ କରିପାରିବେ ଏବଂ ଏହି ବ୍ୟବସାୟ କରିବା ପାଇଁ ମଧ୍ୟ 50 ଟଙ୍କାରୁ ଆପଣ ଘରୁ ଆରମ୍ଭ କରିପାରିବେ। ମୁଁ ଏଇଟା ଛୋଟ ବ୍ୟବସାୟ କରୁଛି, ବଡ଼ ବ୍ୟବସାୟ ମଧ୍ୟ କେମିତି କରିବେ ସେ ବିଷୟରେ ମଧ୍ୟ କହିବି। ପ୍ରଥମେ ଛୋଟରୁ ମୁଁ କହୁଛି। 50 ଟଙ୍କା ଯଦି ଆପଣଙ୍କ ପାଖରେ ଅଛି, ମାର୍କେଟର ହୋଲସେଲ୍ ଦୋକାନ ପାଖରୁ ଆପଣ 1 କେଜି ଯଦି କୁରକୁରି ଯଦି ର ମେଟେରିଆଲ ଯେଉଁଟା କୁହାଯାଏ ଆଣିବେ, ତାକୁ ଯଦି ଛାଙ୍କିକି ଆପଣ ବିକିବେ, ପାଖାପାଖି ସେ କିଲୋରୁ ଆପଣଙ୍କୁ ମିଳିବ 50 ଟଙ୍କା। ଗୋଟେ କୁରକୁରି କିଲୋ 50 ଟଙ୍କା, ଚିନ୍ତା କରନ୍ତୁ କେତେ ମାତ୍ରାରେ ହେବ। ଏବଂ ଆଜିକା ଡେଟ୍ରେ ଆପଣ କୌଣସି ବଡ଼ ଦୋକାନ ନ ଯାଇ ଗାଁ ପାଖାପାଖି ଯେଉଁ ଛୋଟ ମୋଟ ଦୋକାନ ଅଛି, ଆପଣ ଛୋଟ ପଲିଥିନ୍ ଆଣିବେ, ଆପଣ ନିଜେ ଛାଙ୍କିକି ମସଲା ମଧ୍ୟ, କୁରକୁରି ମସଲା ମଧ୍ୟ ଅନଲାଇନ୍ରେ ମଧ୍ୟ ମିଳିଯିବ, କିମ୍ବା ମସଲା ମଧ୍ୟ ଆପଣ ନିଜେ ବନେଇ ପାରିବେ ଏବଂ ମ୍ୟାଗି ମସଲା ମଧ୍ୟ ମାର୍କେଟରେ ଆପଣଙ୍କୁ ମିଳିଯିବ, ଯେଉଁଟାକି ବି ମଧ୍ୟ କୁରକୁରେ ମଧ୍ୟ ଆଡ଼୍ କରିପାରିବେ, କିମ୍ବା ନିଜେ ମଧ୍ୟ ସବୁ ମସଲା ମଧ୍ୟ ଆଡ଼୍ କରିକି ମଧ୍ୟ କୁରକୁରେ ଆପଣ ତିଆରି କରିପାରିବେ। ତେଣୁ ତିଆରି କରିସାରିଲା ପରେ ଯେଉଁ କୁରକୁରି ଆପଣ 50 ଟଙ୍କା ଦେଇକି ଆଣିଥିଲେ, ତେଲ ଆପଣଙ୍କୁ ମିନିମମ୍ ହାଫ୍ ଲିଟର ଆପଣ ଧରନ୍ତୁ, ଭଲ ତେଲ ଯଦି ବି ଆଣିବେ 50 ଟଙ୍କା, 100 ଟଙ୍କା, 100 ଟଙ୍କା ତେଲ ଏବଂ ମସଲା ବି ଧରନ୍ତୁ ଆପଣଙ୍କର 50 ଟଙ୍କା, 150 ଟଙ୍କା ଆପଣ ଖର୍ଚ୍ଚ କଲେ କିଲେ କୁରକୁରିକୁ ମିନିମମ୍ ଆପଣଙ୍କର 5 ଟଙ୍କା ଲେଖା ଯଦି ଆପଣ ପ୍ୟାକେଟ୍ ଯେହେତୁ ବିକ୍ରି କରିବେ ଦୋକାନୀମାନେ, ଆପଣ 4 ଟଙ୍କା ଲେଖା ତାଙ୍କୁ ମଧ୍ୟ ଦିଅନ୍ତୁ, ସେମାନେ ମଧ୍ୟ ନେବେ। ଦେଖିବେ ସେଇ ଯେଉଁ କୁରକୁରି କିଲେ ପକେଟରେ ମିନିମମ୍ ଆପଣଙ୍କୁ 200ରୁ ପାଖାପାଖି ପ୍ୟାକେଟ୍ ହେବ। ତ 200 ପ୍ୟାକେଟ୍ ଯଦି ଆପଣଙ୍କର 4 ଟଙ୍କା ଲେଖା ଦେଲେ 800 ଟଙ୍କା ଆପଣଙ୍କୁ ମିଳିବ। 800 ଟଙ୍କାରୁ ଆପଣ 150 ଟଙ୍କା ମାଇନସ୍ କରିଦେଲେ, 200 ଟଙ୍କା ବି ମାଇନସ୍ କରିଦିଅନ୍ତୁ, 600 ଟଙ୍କା ଆପଣ କେଜିରୁ ଲାଭ କରିପାରିବେ। ତାହେଲେ ଚିନ୍ତା କରନ୍ତୁ, ଯଦି କୁରକୁରି ଗୋଟେ ସାମାନ୍ୟ 50 ଟଙ୍କା ଲଗାଇ ଆପଣ କୁରକୁରି କେଜିଟେ ଆଣି ଯଦି ଆପଣ 600 ଟଙ୍କା, 600 ଟଙ୍କା ବି ଛାଡ଼ନ୍ତୁ, 500 ଟଙ୍କା ବି ଯଦି ଲାଭ କରୁଛନ୍ତି, ତେଲ ବି ଖର୍ଚ୍ଚ ଯାଇ ଜଣେ ଲୋକ ଯିବ ଦୋକାନୀମାନଙ୍କୁ ଦେବ, ତାର ବି ଖର୍ଚ୍ଚ ଅଛି, 100 ଟଙ୍କା ଆଜ୍ଞା ଛାଡ଼ି ଦିଅନ୍ତୁ, 500 ଟଙ୍କା ପ୍ରଫିଟ୍। ଯେଉଁ ଗୃହିଣୀମାନେ, ବୋଉ, ଯେଉଁ ଭଉଣୀମାନେ ଘରେ ବସୁଛନ୍ତି ସନ୍ଧ୍ୟା ସମୟରେ ହଉ, ଦ୍ୱିପହର ସମୟରେ, ଯେହେତୁ ଗରମ ଦିନ ଏବେ ଆସିଗଲାଣି, ଏବେ ଆପଣମାନେ ମଧ୍ୟ ସମୟ ମଧ୍ୟ ପାଉଥିବେ, ତେଣୁ 1 କେଜି ଘରୁ ଛୋଟରୁ ଆରମ୍ଭ କରନ୍ତୁ। ମୁଁ କେବେ ବି ମୋ ବ୍ୟବସାୟ ଯେତେ ବି ଆପଣମାନଙ୍କୁ ଭିଡ଼ିଓ ବନେଇଛି, କେବେ ବି ଆଜ୍ଞା କହିନାହିଁ ଲକ୍ଷ ଲକ୍ଷ ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ। 50 ଟଙ୍କାରୁ ଆରମ୍ଭ କରନ୍ତୁ। 50 ଟଙ୍କାରୁ ଆରମ୍ଭ କରିବେ ଏବଂ 100 ଟଙ୍କା ଯଦି ଆଜିକା ଡେଟ୍ରେ 150 200 ଟଙ୍କା ବି ଲସ୍ ହେଉଛି, ବିକ୍ରି ହେଉନାହିଁ, କିଛି ନହେଲେ ବି 150 ଟଙ୍କା ଯଦି ବି ଆପଣଙ୍କର କ୍ଷତି ହେଉଛି, ଆପଣଙ୍କ କିଛି ଯିବ ନାହିଁ। ଯଦି ଆପଣ ସେଇ 150 ଟଙ୍କା ଜାଗାରେ 1.5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଥିବେ, କାଲି ବ୍ୟବସାୟ ଚାଲିବନି, କାଲି ପୁଣି କହିବେ ସାର୍ ଆମର ଲସ୍ ହେଇଗଲା। ତେଣୁ ଯେକୌଣସି ବ୍ୟବସାୟ କରିବା ପାଇଁ ଆପଣ ଚାହୁଁଛନ୍ତି, ଛୋଟରୁ ଆରମ୍ଭ କରନ୍ତୁ। କୁରକୁରି ପ୍ରଡ଼କ୍ଟ ଯେମିତି ଜାଣନ୍ତି, ପ୍ରତ୍ୟେକ ଦିନ ଚାଲିବ। ଛୋଟମାନଙ୍କୁ ପ୍ରତ୍ୟେକ ଘରେ ଘରେ ଦେଖିବେ, ଛୋଟ ଛୋଟ ଛୁଆମାନେ କୁରକୁରି ଖାଇବା ପାଇଁ ପସନ୍ଦ କରନ୍ତି ଏବଂ ଯେତେବେଳେ ସେମାନେ ଜାଣିବେ ଯେ ଘରୋଇ କୁରକୁରି, ଆପଣଙ୍କ କୁରକୁରି ମଧ୍ୟ ଲୋକମାନେ ନେବେ ଏବଂ ଯେଉଁ ମାର୍କେଟରେ ମିଳୁଛି ଯେଉଁ କୁରକୁରି ଲୋକମାନେ ମଧ୍ୟ ପସନ୍ଦ କରିବେ ନାହିଁ। ତେଣୁ ଆପଣ 10 12ଟି ଦୋକାନ ମଧ୍ୟ ନେଇ ମଧ୍ୟ କୁରକୁରି, ଏଇଟା ହେଉଛି ଛୋଟ ଟାଇପ୍ର ବିଜନେସ୍ କରିପାରିବେ ଏବଂ ଛୋଟ ମଧ୍ୟ ସିଲ୍ କରି ଯଦି, ହଁ, ସିଲ୍ କରିବା ପାଇଁ ମଧ୍ୟ ମେସିନ୍ ଆପଣଙ୍କୁ ମିଳିଯିବ ଯଦି ଚାହିଁବେ। କିନ୍ତୁ ଯଦି ମେସିନ୍ ଆପଣ ନ କରିବେ, ହାତରେ ମଧ୍ୟ ଆପଣ ମହମବତୀରେ ମଧ୍ୟ ସିଲ୍ କରିପାରିବେ। କିନ୍ତୁ ବେଟର୍ ହେବ ଆପଣ ପ୍ରଥମେ ଷ୍ଟାର୍ଟିଂ କରନ୍ତୁ ମହମବତୀରେ, ତାପରେ ଆପଣ ଯେତେବେଳେ ଟିକେ ପଇସା ଆପଣ ଇନକମ୍ ହେବ, ସେତେବେଳେ ଆପଣ ମେସିନ୍ର ସିଲ୍ କରିବେ। ଯେହେତୁ କୁରକୁରି ଟିକେ ଯଦି ହାୱା ଲିକ୍ ରହିଲା, ହୁଏତ ସେଟା ଯେଉଁ ନରମି ଯିବ, ତେଣୁ ସେଥିପାଇଁ ମଧ୍ୟ ଟିକେ ଧ୍ୟାନ ଦେବେ। ଏଟା ଗଲା ଛୋଟ ଆକାର ବ୍ୟବସାୟ କରିବେ। ବଡ଼ ଆକାର ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, GST ମଧ୍ୟ ଆପଣ ନେଇପାରିବେ। GST ନେଲା ପରେ ଆପଣ ଟ୍ରେଡ୍ ମଧ୍ୟ କରିପାରିବେ ଏବଂ ଛପେଇକି ଯେଉଁଟାକି ଯେଉଁ ପ୍ଲାଷ୍ଟିକ୍ ପ୍ୟାକ୍ ମଧ୍ୟ ମିଳୁଛି, ପ୍ୟାକ୍ ମଧ୍ୟ ନେଇପାରିବେ। ଏବଂ ମେସିନ୍, କୁରକୁରି ମେସିନ୍ ମଧ୍ୟ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ମଧ୍ୟ ପଡ଼ିବ, ଯେଉଁଟାରେ ମଧ୍ୟ ସ୍ନାକ୍ସ ମଧ୍ୟ, ଖାଲି କୁରକୁରି ନୁହଁ, ତା ସହିତ ପପକର୍ନ ମଧ୍ୟ ଆପଣ ଏଡ଼୍ କରିପାରିବେ, ଛୋଟ ଛୋଟ ଖେଳନା ମଧ୍ୟ ଆପଣ ଏଡ଼୍ କରିପାରିବେ, ଯେଉଁଟାକି ଆଟ୍ରାକ୍ସନ୍ ହେବ, ଛୋଟ ଛୋଟ ଛୁଆମାନେ ମଧ୍ୟ ଆପଣଙ୍କ କୁରକୁରି ମଧ୍ୟ ପସନ୍ଦ କରିବେ। ତାହେଲେ ଚିନ୍ତା କରନ୍ତୁ, ଯଦି ଗୋଟେ ପ୍ୟାକେଟରୁ ଆପଣ ଟଙ୍କାଟେ କି 2 ଟଙ୍କା ମଧ୍ୟ ଲାଭ ରଖନ୍ତୁ, ତାହେଲେ ଚିନ୍ତା କରନ୍ତୁ ମାସରେ ଆପଣ କେତେ ଟଙ୍କା ରୋଜଗାର କରିବେ। ତେଣୁ ବ୍ୟବସାୟ ଆଜ୍ଞା କୌଣସି ଛୋଟରୁ ନାହିଁ, ସବୁ ବ୍ୟବସାୟ ଛୋଟରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଛୋଟରୁ ଆଗେ ଆରମ୍ଭ କରନ୍ତୁ। ଯେତେବେଳେ ଆପଣଙ୍କର ବ୍ୟବସାୟ ବଢ଼ିବ, ଯେତେବେଳେ ଟଙ୍କା ଆପଣ ରୋଜଗାର ଭଲ କରିବେ, ସେତେବେଳେ ଆପଣ 2 ଲକ୍ଷ 2.5 ଲକ୍ଷ ଲୋନ୍ ନେଇକି କରନ୍ତୁ କିମ୍ବା ଆପଣ ଯେମିତି କରିକି ମେସିନ୍ ପକେଇକି ଆପଣ ବ୍ୟବସାୟ କୁରକୁରି କରିବେ। ଏବଂ କୁରକୁରି ସହିତ ମଧ୍ୟ ତା ସହିତ ବହୁତ ଜିନିଷ ଆଡ଼୍ କରିପାରିବେ, ସ୍ନାକ୍ସ, ଯେମିତି ମୁଗ ଡାଲି ହଉ, ଚୁଡ଼ା ହଉ, ଯେମିତି ଚୁଡ଼ା ଭଜା ବର୍ତ୍ତମାନ ନାସ୍ତା ବହୁତ ବର୍ତ୍ତମାନ ଲୋକଙ୍କର ଫେଭରାଇଟ୍, ତ ନାସ୍ତା ମଧ୍ୟ ଆପଣ ବନେଇ ପାରିବେ। ଆପଣ ଯେମିତି ଛୋଟ ଛୋଟ କୁରକୁରି ଟାଇପ୍ର ବନେଇ ପାରିବେ, ଆଉ ଯେମିତି ମକାରେ ମଧ୍ୟ ଆପଣ ପପକର୍ନ ବନେଇ ପାରିବେ। ବହୁତ କିଛି ଆଇଟମ୍ ଅଛି, ଯେଉଁଟାକି ଆପଣ ଥରେ ଆରମ୍ଭ କଲା ପରେ ଆପଣଙ୍କୁ ଆଇଡ଼ିଆ ମିଳିଯିବ। ତେଣୁ ଆପଣମାନେ ଆରମ୍ଭ କରନ୍ତୁ ବ୍ୟବସାୟ, ନିଶ୍ଚିତ ଆପଣମାନଙ୍କୁ ବାଟ ଦେଖାଯିବ। ତା ସହିତ କୁରକୁରି ବ୍ୟବସାୟରେ ମଧ୍ୟ ଆଜିକା ଡେଟ୍ରେ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଗୋଟେ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ୱେବସାଇଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଉଛି। ସେଇ ୱେବସାଇଟ୍ରେ ମଧ୍ୟ ମାରି ଆପଣ ସର୍ଚ୍ଚ କରିବେ, କୁରକୁରି ର ଏବଂ କୁରକୁରି ମସଲା ମଧ୍ୟ ମିଳିଯିବ। ଏବଂ ୱେବସାଇଟ୍ଟା ନାଁଟା ମଧ୍ୟ କହିଦେଉଛି, indiamart.com। ତ indiamart.comରେ ମଧ୍ୟ ଆପଣ ଯଦି ୱେବସାଇଟ୍କୁ ଯାଇ ସର୍ଚ୍ଚ କରିବେ କୁରକୁରି କିମ୍ବା କୁରକୁରି ମସଲା, ଆପଣ ଦେଖିପାରିବେ ତାର ରେଟ୍ କେତେ ଏବଂ ଆପଣ ମଧ୍ୟ ଆରମ୍ଭ କରିବେ। ଖାଲିଟାରେ ଆଜ୍ଞା ବସନ୍ତୁ ନାହିଁ, ଖାଲିଟାରେ ବସିଲେ କେହି ଆପଣଙ୍କୁ ଦେବେ ନାହିଁ। ଛୋଟରୁ ଆରମ୍ଭ କରନ୍ତୁ। ଛୋଟରୁ ଆରମ୍ଭ କରି କରି ତାପରେ ଆପଣଙ୍କୁ ଆଇଡ଼ିଆ ମିଳିଯିବ କେମିତି ବଡ଼ ଆକାରରେ କରିବେ। ତା ସହିତ ଆପଣମାନେ କହୁଛି, ଯେଉଁ ଭାଇ ଭଉଣୀମାନେ ମୋର ଭିଡ଼ିଓ ଦେଖୁଛନ୍ତି, ହୁଏତ ଆପଣମାନେ ଭାବୁଥିବେ, ସାର୍ କ'ଣ ଏଇ ଛୋଟ ମୋଟ ବ୍ୟବସାୟ କରୁଛନ୍ତି? ଆଜ୍ଞା, ଛୋଟରୁ ହିଁ ଭଲ ପଇସା ରୋଜଗାର ହେଇଥାଏ, ବଡ଼ରୁ କେବେ ପ୍ରଫିଟ୍ ମିଳିଥାଏ। ତେଣୁ ଛୋଟରୁ ଆରମ୍ଭ କଲେ ମାନେ ଆପଣ ଜାଣିପାରିବେ କେତେ ଲାଭ, କେତେ କ୍ଷତି। ତେଣୁ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଇଚ୍ଛା, ଆପଣଙ୍କର ଆଗ୍ରହ ଏବଂ ଆପଣଙ୍କର ଜସ୍ ଯଦି ଥିବ, ନିଶ୍ଚିତ ମଧ୍ୟ ବ୍ୟବସାୟ ଭଲ କରିବେ, ରୋଜଗାର ମଧ୍ୟ କରିବେ। ଏବଂ ଯଦି ରୋଜଗାର ବିଷୟରେ କିମ୍ବା ବ୍ୟବସାୟ କିଛି ଆଇଡ଼ିଆ ନେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମଧ୍ୟ ମିଳିଯିବ, ଚାହିଁଲେ ମୋ ସହିତ ମଧ୍ୟ କଥା ହେଇପାରିବେ। ନିଶ୍ଚିତ ମୁଁ ଆପଣମାନଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଆପଣଙ୍କୁ ରିପ୍ଲାଏ ଦେବି। ଯଦି କେମିତି ଆଇଡ଼ିଆ ନେବେ, କେମିତି କେଉଁ ପ୍ରଡ଼କ୍ଟ କେଉଁଠି ମିଳିବ, ନିଶ୍ଚିତ ଆଇଡ଼ିଆ ଆପଣ ଦେବା ପାଇଁ ମୁଁ ବସିଛି, ନିଶ୍ଚିତ ଆପଣଙ୍କୁ ଦେବି। ତା ସହିତ ଯଦି କିଛି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୋତେ ହ୍ୱାଟ୍ସଅପ୍ କରନ୍ତୁ। ଏବଂ ସବା ଶେଷରେ ଏତିକି କହିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ବଟନ୍ ଦବାଇ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ, ନମସ୍କାର।